ତ ଫ୍ରେଣ୍ଡସ୍, ଆମର ମିଶନ ଗଣେଶ ପୂଜା 24 ଥାର୍ଡ ଭିଡ଼ିଓରେ ଆମେ ଛଣରେ ପ୍ରଭୁ ଗଜାନନଙ୍କର ଷ୍ଟ୍ରକ୍ଚର ତିଆରି କରି ମାଟି ବୋଳିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସ୍। ଆଉ ବବୁ, ମୁଁ, ଚନ୍ଦନ ଭାଇ, ଜିତୁ ଭାଇ ବିଲରୁ ପୁରା କଳା କିଚିମିଚିଆ ଚିକିଟା ମାଟି ଆଣି ମାଟି ସବୁକୁ ପୁରା ଭଲକି ପାଣିରେ ଭିଜେଇ ମାଟି ଚକଟା ଆରମ୍ଭ କରିସ୍। ଆଉ ଆମର ମୁଖ୍ୟ କାରିଗର ଜିତୁ ଭାଇ ବେଶୀ କାମ କରୁନଥିବାରୁ ତାକୁ ଆମେ ମାଟି ଚକଟାରେ ପୁରା ଭଲକି ସାଇସାରେ ଖଟେଇସ୍। ଆଉ ତାପରେ ବିଚରା ଆମ ଜିତୁ ଭାଇର ମାଟି ଚକଟିବାକୁ ଇଚ୍ଛା ନଥିଲେ ବି ସିଏ ଆଉ କଣ କରିପାରିସ୍, ବାଧ୍ୟରେ ପୁରା ମନ ଦୁଃଖରେ ମାଟି ଚକଟିସ୍। ଆଉ ଆମ ଟିମର ସବୁଠାରୁ ବଳୁଆ ଟୋକା ବବୁ ଶଳା ମାଟିକୁ ଏମିତି ଚକଟିସ୍, ଗୋଟେ ଗୋଟେ ଥରରେ ମାଟି ପୁରା ପେଷ୍ଟ ହେଇଯାଇସ୍। ଆଉ ତାପରେ ଚନ୍ଦନ ଭାଇ ଆଉ ମୁଁ ଆମ ପୁଣ୍ୟ ବଡ ବାପାଙ୍କ ବାଲି ଆଣି ଛଣି ଅଖାରେ ପୁରା ସଇସରେ ବାଲି ଚଲେଇସ୍। ଆଉ ଚିକିଟା ମାଟିରେ ବାଲିର ଭାଗ ଟିକେ କମ ଥିବାରୁ ଆମେ ବାଲି ପକେଇ ପୁରା ସଇସରେ ଚକଟା ଚକଟି କରିସ୍। ଆଉ ତାପରେ ଆମେ ହୋମ ଥିଏଟରରେ ମାମୁନି ଥେଇ ଥେଇ ଗୀତ ଲଗେଇ ଗୀତର ତାଳେ ତାଳେ ଆମେ ସମସ୍ତେ ମାଟି ଉପରେ ଥେଇ ଥେଇକି ଡ୍ୟାନ୍ସ କରିସ୍। ଆଉ ତାପରେ ଆଉ କଣ, ତାପରେ ତ ମାଟି ପୁରା ମନକୁ ମନ ଚକଟ ହେଇଯାଇସ୍। ଆଉ ଆମେ କଣ ମାଟି ଚକଟିସ୍। ଆଉ ତାପରେ ଆମେ ମାଟି ଚକଟା ସାରି ଆମ ସାହି ଛକରେ ଥିବା ନଳକୂପରେ ଗୋଡ ହାତ ଧୁଆ ଧୁଇ ହୋଇସ୍। ଆଉ ନଳକୂପର ଚାରିପାଖ ଟିକେ ଅପରିଷ୍କାର ଥିବାରୁ ଆମେ ଟିକେ ହାଲକେଇକି ସଫା କରିଦେଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ କରିସ୍।